ଝିଲିକ୍ ମୋସନ ପିକ୍ଚର୍ସର ଚତୁର୍ଥ ଅବଦାନ ପ୍ରିୟେ ତୁ ମୋର ସିଏର ଅଡିଓ ଲୋକାର୍ପିତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଚଳଚ୍ଚିତ୍ରର ପ୍ରଯୋଜିକା ଝିଲିକ୍ ଭଟ୍ଟାଚାର୍ଯ୍ୟ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ସମେତ ଅଭିନେତା ଅମ୍ଳାନ, ବବି ମିଶ୍ର, ଅସିତ ପତି, ଅଭିନେତ୍ରୀ ଏଲିନା ସାମନ୍ତରାୟ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅସୀମା ପଣ୍ଡା, ସୁଭାଶିଷ ସାହୁ ଯୋଗ ଦେଇଥିଲେ। ଆମରା Music Content Procurement Head Debashish Panda, Ollywood Creative Head Pranay Jethi ପ୍ରମୁଖ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରିୟେ ତୁ ମୋ ସିଏ ଜରିଆରେ ପ୍ରଥମ ଥର ପାଇଁ ପରଦାରେ ଅମ୍ଳାନ ଏଲିନା ଯୋଡ଼ିକୁ ଦେଖିବେ ଦର୍ଶକ। ଫିଲ୍ମରେ ପ୍ରଯୋଜନା ସଂସ୍ଥା ଲଭ୍ କେମିଷ୍ଟ୍ରିକୁ ନେଇ ନୂଆ ଏକ୍ସପେରିମେଣ୍ଟ କରିଛନ୍ତି। ଅମ୍ଳାନ ଓ ଏଲିନାଙ୍କ ସମେତ ବବି ମିଶ୍ରଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମରେ ଜମିଦାର ପରିବାରର ନାୟିକା ବେଫିକର ହୋଇ ଗରିବ ପୁଅକୁ ନିଜ ହୃଦୟରେ ସ୍ଥାନ ଦେଇଛି। ନିଆରା ପ୍ରେମ କାହାଣୀର ନିଛକ ଛବିରେ ପ୍ରେମ, ପ୍ରତିଶ୍ରୁତି, ପାଗଳପନ ଭରି ରହିଛି। ଏମିତି ଏକ ହୃଦୟକୁ ଛୁଇଁଲା ଭଳି କାହାଣୀକୁ ନେଇ ଆସୁଛି ଝିଲିକ୍ ମୋସନ ପିକ୍ଚର୍ସ ପ୍ରିୟେ ତୁ ମୋ ସିଏ। ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। କାହାଣୀ ରଚନା କରିଛନ୍ତି ଜଣାଶୁଣା ଲେଖକ ଶରଣାବିନ୍ଦ ଓଝା। ବହୁ ହିଟ୍ ଗୀତ ଦେଇଥିବା ବୈଦ୍ୟନାଥ ଦାସ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ଅମ୍ଳାନ, ଏଲିନା, ବବି ମିଶ୍ର, ଭୂପତି, ଅସିତ ପତି, ଈଶା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ, ଗୁଡୁ ପ୍ରମୁଖ ଅଭିନୟ କରି ଚଳଚ୍ଚିତ୍ରଟିର ସମ୍ପୂର୍ଣ୍ଣ ସୁଟିଂ ବାରିପଦାରେ ହୋଇଥିବା ବେଳେ ଗୀତଗୁଡ଼ିକ ମନାଲି ଓ ଚଣ୍ଡିଗଡ଼ରେ ସୁଟିଂ ହୋଇଛି। ପୂର୍ବରୁ ଅଭିନୟ ଦ୍ୱାରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଝିଲିକ୍ ଭଟ୍ଟାଚାର୍ଯ୍ୟ ଏବେ ପ୍ରଯୋଜକ ଭାବେ ମଧ୍ୟ ସଫଳ ହେବେ ବୋଲି ଆଶା କରାଯାଉଛି।
ହଁ, ଆଜି ମ୍ୟୁଜିକ୍ ରିଲିଜ୍ ହେଲା। ମ୍ୟୁଜିକ୍ ଯେମିତିକି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ, ଆପଣମାନେ ଦେଖିବେ। ବହୁତ ହି ସୁନ୍ଦର ଗୀତ ଗୁଡ଼ା ହେଇଛି। ମୋତେ ତ ସବୁଗୁଡ଼ା ଗୀତ ବହୁତ ବଢ଼ିଆ ଲାଗୁଛି। ବୈଦ୍ୟ ଭାଇ ଅବଭିୟସଲି ବହୁତ ବଢ଼ିଆ କାମ କରିଛନ୍ତି। Thank you so much to all the singers, ଯେଉଁମାନେ କି ଏତେ ବଢ଼ିଆ ବଢ଼ିଆ ଭଏସ୍ ନିଜ ନିଜର ଦେଇଛନ୍ତି ଆଣ୍ଡ ଗୋଟେ ପ୍ୟାକେଜ୍ରେ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ଭିଜୁଆଲ୍ସ ଆପଣ ଦେଖିପାରିବେ ଆଣ୍ଡ ମାନେ ଆପଣମାନଙ୍କ ପାଖକୁ ପହଞ୍ଚିବ ଜଲ୍ଦି ଆଣ୍ଡ ଭିଜୁଆଲ୍ସ ବି ମ୍ୟାଚ୍ କରିକି ହିଁ ବନା ହେଇଛି। ଆମେ ଯେତିକି ଚେଷ୍ଟା କରିଛୁ ଦେବାକୁ ଦେଇଛୁ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ସବୁ ଗୀତ ଗୁଡ଼ା।
ପ୍ରିୟେ ତୁ ମୋ ସିଏ ଗୋଟେ ବଡ଼ ସିନେମା, ବଡ଼ ଡିରେକ୍ଟର, ବଡ଼ ଫିଲ୍ମ ହାଉସ୍ ଏହା କହିବି ଯେ, କାରଣ ବର୍ତ୍ତମାନ ସିନେମା ଅବସ୍ଥା ଯାହା ହେଇଛି, ଏ ସିନେମା ନିହାତି ଗୋଟେ ବଡ଼ ସିନେମାରେ ଗଣା ହେବ। କାରଣ କେଉଁଥିରେ ବି କମ୍ପ୍ରମାଇଜ୍ କରାହେଇନି। ପ୍ରଡ୍ୟୁସର କେଉଁଥିରେ ବି କମ୍ପ୍ରମାଇଜ୍ କରିନାହାନ୍ତି। ସେ screen play, direction, artist, music, dance କରିବା କେଉଁଥିରେ ବି ହେଇନି। ବହୁତ ବଡ଼ ସିନେମା, ଭଲ ସିନେମା ହେଇଛି ଏ କଥା କହିବି। ମୋ ପାର୍ଟ ଗୀତ କଥା ଆସିଲେ ମୁଁ ଏହା କଥା କହିବି ଯେ ନିହାତି ସୁଧାଂଶୁ ସାଙ୍ଗରେ କାମ କରିବା ମୋ ପାଇଁ ଆଉ ଗୋଟେ ସୁଯୋଗ ମୋ ପାଇଁ। ଆଉ ମୁଁ ନିଜକୁ ଲକି ମନେ କରିବି ଯେ ସୁଧାଂଶୁ ସହିତ ମୁଁ ଆଉଥରେ ଗୋଟେ ଫିଲ୍ମ କାମ କରୁଛି। କାରଣ ସୁଧାଂଶୁଙ୍କର ପ୍ରତ୍ୟେକ ସିନେମାରେ ଗୋଟେ ସବଜେକ୍ଟ ଅନୁସାରେ ଗୀତ ହେଇଥାଏ ଆଉ ସବୁ ସିନେମା ଗୋଟେ ମ୍ୟୁଜିକାଲ୍ ହିଟ୍ ଯାଇଥାଏ। ତେଣୁ ଏ ସିନେମା ମୋତେ ସେୟା ହେଇଛି। ମୋତେ ଏମିତି କହିନାହାନ୍ତି ଯେ ଗୋଟେ ଡ୍ୟାନ୍ସ କରିଦେବା, ଗୋଟେ ରୋମାଣ୍ଟିକ୍ କରିଦେବା, କିଛି ବି ଗୋଟେ ଯାହା ସିକ୍ୱେନ୍ସ ମାଗୁଛି ସେ ଅନୁସାରେ ଗୀତ କରାହେଇଛି। ଆଉ ଏଇ ସିନେମା ପାଇଁ ମୁଁ ବୋଧେ ପାଖାପାଖି 10ରୁ 15 ଦିନ ସିଟିଂରେ ଖାଲି ବସିଛି। ତାପରେ ଷ୍ଟୁଡ଼ିଓକୁ ଯାଇଥିଲୁ। ତେବେ ବହୁତ ବଢ଼ିଆ ଗୀତ ହେଇଛି। ଚାରି ଗୋଟି ଗୀତ ହେଇଛି, ଚାରୋଟି ଭେରାଇଟି ଗୀତ ହେଇଛି ଆଉ ଚାରୋଟି ଜନର ଗୀତ ହେଇଛି। ନିହାତି ସବୁ ଗୀତ ଆପଣଙ୍କୁ ଭଲ ଲାଗିବ। ସେ ରୋମାଣ୍ଟିକ୍ କୁହନ୍ତୁ, ଡ୍ୟାନ୍ସ ନମ୍ବର କୁହନ୍ତୁ, ଗୋଟେ ମଦୁଆ ଗୀତ ଅଛି ସେ କୁହନ୍ତୁ ବା ଗୋଟେ ସ୍ୟାଡ଼ ରୋମାଣ୍ଟିକ୍ ଅଛି। ଆଉ ମୁଁ ତ ବହୁତ ଆଶାବାଦୀ ଅଛି, ଯେହେତୁ ଏ ଫିଲ୍ମରେ ମୁଁ ବହୁତ ପରିଶ୍ରମ କରିଛି। ଆଉ ମୋ ସହିତ ସାଥ ଦେଇଛନ୍ତି ଗୀତିକାର ଅରୁଣ ଦେବ, ନିର୍ମଳ ନାୟକ, ସିଙ୍ଗର ହ୍ୟୁମାନ ସାଗର, ସତ୍ୟଦେବ ପ୍ରଧାନ, କୁଲଦୀପ ପଟ୍ଟନାୟକ, ସୁଭାଶିଷ ଅନନ୍ୟା, ସୀତମ ନନ୍ଦ ଏବଂ ଅସୀମା ପଣ୍ଡା। ନିହାତି ଆଶା ରଖିବି ଏ ଗୀତ ରିଲ୍ରେ ଭାଇରାଲ୍ ହେବ ଏବଂ ୟୁଟ୍ୟୁବରେ ଭାଇରାଲ୍ ହେବ।
Bureau report, Odisha News Room.